66 କୋଟି ଅର୍ଥ ହେରଫେର ଅଭିଯୋଗ। କେରଳ ମୁଖ୍ୟମନ୍ତ୍ରୀଙ୍କୁ ଇଡିର ନୋଟିସ୍। କେରଳ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଫଣ୍ଡର ବରିଷ୍ଠ ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ। 466 କୋଟି ଟଙ୍କାର ହେରଫେର ମାମଲାରେ ବୋର୍ଡର ସଦସ୍ୟ ତଥା କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କ ନାଁ ମଧ୍ୟ ରହିଛି। ତେବେ 466 କୋଟି ଟଙ୍କା ହେରଫେର ଓ ଫେମା ନିୟମ ଉଲ୍ଲଂଘନରେ ଇଡି ନୋଟିସ୍ ପଠାଇଥିବା ଜଣାପଡ଼ିଛି। ଅଭିଯୋଗ ଏହା କି କେଆଇଆଇଏଫ୍ବି ଲଣ୍ଡନ ଓ ସିଙ୍ଗାପୁର ଷ୍ଟକ୍ ଏକ୍ସଚେଞ୍ଜରେ ବଣ୍ଡ ଜାରି କରି 2673 କୋଟି ଟଙ୍କା ସଂଗ୍ରହ କରିଥିଲେ। ଏହି ଅର୍ଥରୁ 466 କୋଟି ଟଙ୍କା ବେଆଇନ ଭାବେ ଜମି କ୍ରୟ ପାଇଁ ଖର୍ଚ୍ଚ କରାଯାଇଛି। ଆରବିଆଇ ନିୟମ ଅନୁସାରେ ବଣ୍ଡରୁ ସଂଗ୍ରହ ଅର୍ଥ ଜମି କିଣାରେ ବ୍ୟବହାର କରାଯାଇପାରିବନି। ଜୁନ୍ 27ରେ ଫେମା ନିୟମ ଉଲ୍ଲଂଘନ ଅଭିଯୋଗରେ ଇଡି ମାମଲାରେ ହସ୍ତକ୍ଷେପ କରି ବର୍ତ୍ତମାନ ନୋଟିସ୍ ଜାରି କରିଛି। ସେପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ପି ବିଜୟନଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କୁ ସିକ୍ରେଟ ଏଜେଣ୍ଟ କହିବା ସହ ଘଟଣାର ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ଦାବି କରିଛି। ଆଗକୁ କେରଳ ପୌର ନିର୍ବାଚନ। ଠିକ୍ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୟନ, ପୂର୍ବତନ ଅର୍ଥମନ୍ତ୍ରୀ ଟିଏମ୍ ଥୋମାସ ଆଇଜାକଙ୍କୁ ଇଡିର କାରଣ ଦର୍ଶାଅ ନୋଟିସ୍ ରାଜ୍ୟ ରାଜନୀତିର ଉଷ୍ମ ମାହୋଲ ସୃଷ୍ଟି କରିଛି। Report, Kanak news.